ଶରଣାଗତ ଦୀନାଥ ପରିତ୍ରାଣଂ ପରାୟଣେ ସର୍ବସାତେ ହରେ ଦେବୀ ମା ଶାରଦେ ଦେବୀ ନମସ୍ତୁତେ। ଜୟ ମା ଶାରଳା। ଆଜିକାର ନୀତିବାଣୀ ଆରମ୍ଭ କରିବା ପୂର୍ବରୁ ମୋର ପରିଚୟ ଉପରେ ଜାଣି ରଖିଥାନ୍ତୁ। ମୁଁ ହେଉଛି ଜଣେ ସାଧାରଣ ଫିଲୋସଫର ପ୍ରବଚକ ସୁରେଶ ମାହାଳି। କେବଳ ଏ ସମାଜର ମଙ୍ଗଳ ପାଇଁ ଆମେ ଏ ନୀତିବାଣୀକୁ ସେୟାର କରୁଛୁ। ଆପଣମାନଙ୍କୁ ଯଦି ମୋ ନୀତିବାଣୀ ଭଲ ଲାଗୁଥିବ, ଆପଣମାନେ ଗୋଟିଏ ଲାଇକ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ। ଅନ୍ୟମାନଙ୍କୁ ସେୟାର କଲେ ଏ ସମାଜର ମଙ୍ଗଳ ହେବ। ନୀତିବାଣୀ ଆରମ୍ଭ କରିବା ପୂର୍ବରୁ ସୁନ୍ଦର ଏ କଥାଟିଏ। ଗୋଟିଏ ଗ୍ରାମରେ ବୁଢ଼ୀଟି ରହୁଥାଏ। ବୁଢ଼ୀର କେହି ନଥାନ୍ତି। ସ୍ୱାମୀ ତାର ଅନେକ ଦିନରୁ ମରିଯାଇଛି। ଗୋଟିଏ ବୋଲି ପୁଅଟିଏ ଥିଲା, ବୁଢ଼ୀ ତାକୁ ବି ହରେଇଛି। କିନ୍ତୁ ପୁଅର ଗୋଟିଏ ଛୋଟିଆ ପୁଅଟି ଥାଏ। ନାତିଟିର ମୁହଁକୁ ଚାହିଁ ବୁଢ଼ୀ ଦିନ ବିତାଏ। ବୁଢ଼ୀ ପ୍ରତ୍ୟେକ ଦିନ ଜଙ୍ଗଲକୁ ଯିବ, କାଠ ଗୋଟେଇବ, ସେଇ ଡାଳ ପତ୍ର କାଠକୁ ବିକ୍ରି କରି ଯାହା ଦୁଇ ପଇସା ପାଏ, ନାତିର ତାର ଖାଇକିନା ଆନନ୍ଦରେ ରୁହନ୍ତି। ଦିନେ ଜଙ୍ଗଲରେ ଗୋଟିଏ ବାଘଟିଏ ଭେଟ ପଡ଼ିଗଲା। ବାଘଟି ବୁଢ଼ୀକି ଦେଖି ଅତି ଆନନ୍ଦିତ ହେଇଗଲା। କହିଲା, ଯାହା ହେଉ, ଅନେକ ଦିନ ହେଲା ମନୁଷ୍ୟ ମାଂସ ଏ ପାଟିରେ ବାଜି ନଥିଲା, ଆଜି ଯାହା ହଉ ଇଏ ମଣିଷ ମାଂସ ଟିକେ ପାଟିରେ ଟିକେ ଆଜି ବାଜିବ। ଯେତେବେଳେ ପାଖକୁ ଆସିଲା, ବୁଢ଼ୀଟି ସେଇଠି ଥିଲା। କହିଲା, ଆରେ ବାଘ, ତୁ ଖାଇବୁ ସତ, ମନା ନାହିଁ, କିନ୍ତୁ ବାଘରେ ମୋ ଗୋଟିଏ କଥା ଟିକେ ଆଗ ଶୁଣୁ। ମୁଁ ହେଉଛି ଗୋଟିଏ 80 ବର୍ଷର ବୁଢ଼ୀ। ଏ ଚମଡ଼ା ଗୁଡ଼ାକ ଧୋକଡ଼ା ଚମଡ଼ା, ହାଡ଼ ଗୁଡ଼ାକ ସବୁ ଫିମ୍ପି ମାରିଗଲାଣି। ଆକୁ ଖାଇଲେ ତୋର କିଛି ସ୍ୱାଦ ପାଇପାରିବୁନି। ହେଲେ ମୋ ବୁଢ଼ାଟି ଅନେକ ଦିନ ହେଲା ସିଏ ଚାଲିଗଲା। ଗୋଟିଏ ବୋଲି ପୁଅ ଥିଲା, ସିଏ ବି ମଧ୍ୟ ଚାଲିଗଲା। ଆଉ ଗୋଟିଏ ନାତିଟି ମୋର ଅଛି 10-12 ବର୍ଷର। ଆରେ ଯଦି ମୋତେ ଖାଇଦେବୁ, ତାହେଲେ ମୋ ନାତିଟା ବଞ୍ଚିବ କିଭଳି? ଯଦି ଖାଇବୁ, ମୋ ନାତିକି ମୋତେ ଏକାଠି ଖା। ବାଘ ଚିନ୍ତା କଲା, କହିଲା, 10-12 ବର୍ଷର, ଓହ, କଅଁଳିଆ ମାଂସ ଭାରି ସୁନ୍ଦର ଲାଗିବ। ବାଘ କହିଲା, ତୋ ନାତି କାହିଁ? ନା, ନାତି ଘରେ ଅଛି। ବାଘରେ, ମୁଁ ଏ ସୂର୍ଯ୍ୟକୁ ଚାହିଁକି କହୁଛି, କାଲି ମୁଁ ମୋ ନାତିର ମୋର ଏଇଠିକି ଆସିବୁ, ତୁ ଆମ ଦି ଜଣକୁ ଖାଇଦେବୁ। ଖାଇଦେଲେ ନାତିକି ଯଦି ଖାଇଦେବୁ, ମୋତେ ଯଦି ତୁ ବଞ୍ଚେଇବୁ କିଛି ଲାଭ ନାହିଁ, ନାତି ପାଇଁ ମୁଁ ସବୁବେଳେ ବସି କାନ୍ଦିବି। ମୋତେ ଯଦି ଖାଇକି ମୋ ନାତିକି ବଞ୍ଚେଇବୁ, ମୋ ନାତି ଇଏ ସଂସାରରେ କିଏ ତାକୁ ପୋଷିବ, କିଏ ମୁଠା ଖାଇବାକୁ ଦବ? ତେଣୁ ଆମକୁ ଦି ଜଣକୁ କାଲି ତୁ ଖାଇବୁ। ବାଘ କହିଲା, ଏ ବୁଢ଼ୀ, ସତ କହୁଛୁ? ନା, ମୁଁ ସୂର୍ଯ୍ୟକୁ ଚାହିଁକି ନା ମୁଁ ପା କହିଲି, ମୁଁ ସତ କହିଲି, ମିଛ କହୁନି। କାଲି ତୋ ପାଖକୁ ମୁଁ ନିଶ୍ଚୟ ଦେଖା କରିବି, ଏଇଟା ସତ୍ୟ। ତୋର ମୋର କାଲି ନିଶ୍ଚୟ ଭେଟ ହବ। ବାଘ କହିଲା, ହଉ ଯା, କିନ୍ତୁ ଠକିବୁନି। ବୁଢ଼ୀ କହିଲା, ନା, କେବେ ଠକିବିନି। ବୁଢ଼ୀଟି ଗଲା। ତା ପରଦିନ ହେଲା, ବାଘ ଚାହିଁଛି, ସେଇଠି ବସିଛି, କେତେବେଳେ ବୁଢ଼ୀ ଆଉ ତା ଇଏ ନାତି ଆସିବେ। ଏଇଭଳି ଦିନ ବୁଡ଼ିବାକୁ ବସିଲା। ଆଉ କିଛି ସମୟ ପରେ ସୂର୍ଯ୍ୟ ଅସ୍ତ ହେବ, ବୁଢ଼ୀ ଆସିଲାନି। ବାଘ କହିଲା, କହିଲା, ବୁଢ଼ୀ କହିଥିଲା ଏଇ ଗାଁର ଶେଷ ମୁଣ୍ଡରେ ତା ଘର, ମୁଁ ଯାଏ। ବାଘ ଖୋଜି ଖୋଜି ଯାଇକି ବୁଢ଼ୀ ଦୁଆର ମୁହଁରେ ଯାଇକି ପହଞ୍ଚିଲା। ଡାକିଲା, ଏ ବୁଢ଼ୀ, କବାଟ ଖୋଲ। ବୁଢ଼ୀ ଝରକା ଖୋଲିକି ଦେଖିଲା ବାଘ। କହିଲା, ଇଏ କିଏ ତୁ? ନା, ମୁଁ ହେଉଛି ଇଏ ବାଘ। କାଲି ତୁ କଥା ଦେଇଥିଲୁ ତୋ ନାତିକି ନେଇକି ଆସିବୁ ବୋଲି, ଆସିଲୁନି କାହିଁକି? ଦେଖା କଲୁନି? ନା, ଦେଖା ଯଦି ମୁଁ କରିନି, ଦେଖା ତ ଏଇ ହେଲା ତୋ ସହିତ ମୋର, ଆଉ ସକାଳୁ ମଧ୍ୟ ମୁଁ ତୋ ସହିତ ଦେଖା ହେଇଛି। ନା, କ'ଣ? ବିଲେଇ, ବୁଢ଼ୀ ଗୋଟିଏ ବିଲେଇକି ରଖିଥିଲା, ବିଲେଇକି ଧରି ଆଣିଲା। କହିଲା, ଆରି ସହିତ ମୋର ସକାଳୁ ଦେଖା ସାକ୍ଷାତ ହେଲା। ନା, ଇଏ କିଏ? ନା, ଜାଣିନୁ, ଇଏ ପା ତୋରି ଛୁଆ। ନା, ମୋ ଛୁଆ? ନା, ହଁ, ବାଘ ନ ଦେଖିଲେ ବିଲେଇ ଦେଖ। ବାଘକୁ ଯଦି ନ ଦେଖିଛ, ବିଲେଇକି ଦେଖିଲେ ସେ ବାଘ। କିନ୍ତୁ ମୁଁ ଦେଖା କିନ୍ତୁ ମୁଁ କରିଛି, ସକାଳୁଠୁ ସୂର୍ଯ୍ୟ ଅସ୍ତ ପର୍ଯ୍ୟନ୍ତ ଏଇ ବିଲେଇ ସହିତ ମୋର ଦେଖା ସାକ୍ଷାତ ହେଇଛି, ଆଉ ସନ୍ଧ୍ୟା ସମୟରେ ତୁ ଆସିଲୁ, ଦେଖା ସାକ୍ଷାତ ହେଲା। ବାଘ କାନ୍ଦି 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 କହିଲା, ଯାହା ହଉ ବୁଢ଼ୀ ମୋତେ ଆଜି ବୁଦ୍ଧି ଶିଖେଇଲା। କାଲି ଯଦି ମୁଁ ବୁଢ଼ୀକୁ ଖାଇ ଦେଇଥାନ୍ତି ଭଲ ହେଇଥାନ୍ତା, ବୁଢ଼ୀ ମୋତେ ଆଜି ବୁଦ୍ଧି ଶିଖେଇଦେଲା। ଆଜିକାର ନୀତିବାଣୀରୁ ଆମେ ଏଇ ଶିକ୍ଷା ଲାଭ କରିବା, ମୁଣ୍ଡରେ ଯଦି ଆପଣମାନଙ୍କର ବୁଦ୍ଧି ଥବ, ବାଘ କବଳରୁ ବି ଖସି ଯାଇପାରିବେ। ଯଦି ବୁଦ୍ଧି ନଥିବ, ଆମକୁ ଦିନେ ମରଣ ମୁହଁରେ ମଧ୍ୟ ଇଏ ପଡ଼ିବାକୁ ପଡ଼ିବ, ସେଥିରୁ କେହି ଆମକୁ ଇଏ ବଞ୍ଚେଇ ପାରିବେନି। ଆଉ ବୁଦ୍ଧି ଯଦି ଥାଏ, ଯେଡ଼େ ବଡ଼ ବିପଦ ଆସିଲେ ବି ଆମେ ସେଥିରୁ ନିଶ୍ଚୟ ମୁକ୍ତି ପାଇଯିବା। ଏଇ ଥିଲା ମୋର ନୀତିବାଣୀର ଇଏ ନିର୍ଯାସ କଥା, ବାଘ ନ ଦେଖିଲେ ବିଲେଇ ଦେଖ। ଯଦି ମୋର ଏ ନୀତିବାଣୀ ଆପଣମାନଙ୍କୁ ଭଲ ଲାଗିଥିବ, ଆପଣମାନେ ଗୋଟେ ଲାଇକ୍ କରିକିନା ସବସ୍କ୍ରାଇବ୍ କରିଦେବେ, ଅନ୍ୟମାନଙ୍କୁ ମଧ୍ୟ ସେୟାର କରିବେ। ଆଜିକାର ଅନୁଚିନ୍ତା, ଘର ଭିତରେ ଯଦି ଝିଟିପିଟି କାନ୍ଥ ଉପରେ ଚଢ଼ିବାର ଦେଖିବେ, ଶୁଭଦାୟକ। କାନ୍ଥ ଉପରେ ଯଦି ଝିଟିପିଟି ଏକରୁ ଅଧିକ ଦେଖନ୍ତି, ଏ ହେଉଛି ଆପଣମାନଙ୍କ ପାଇଁ ଶୁଭଦାୟକ। ଏତିକି କହି ମୋର ନୀତିବାଣୀ ଅନୁଚିନ୍ତାକୁ ପରିସମାପ୍ତ କରୁଛି। ଇଏ ପ୍ରଣାମ, ଜୟ ଜଗନ୍ନାଥ।